ଆସନ୍ତା 31 ସନ୍ଧ୍ୟାରେ ବାହାରିବ +2 ରେଜଲ୍ଟ। ପ୍ରକାଶ ପାଇବ ବିଜ୍ଞାନ, ବାଣିଜ୍ୟ ପରୀକ୍ଷା ଫଳ। ଖୁବ୍ ଶୀଘ୍ର କଳା ଏବଂ ଧନ୍ଦାମୂଳକର ଫଳ ପ୍ରକାଶ ପାଇଁ ହେଉଛି ଉଦ୍ୟମ। ଆବଶ୍ୟକ କାଗଜ ଯାଞ୍ଚ ପାଇଁ ମାଗିଲେ ଅଧିକ ସମୟ। ସୁପ୍ରିମକୋର୍ଟରେ ଉଚ୍ଚ ମାଧ୍ୟମିକ ପରିଷଦ ପକ୍ଷରୁ ଆବେଦନ। କରୋନା ପାଇଁ ବାତିଲ ହୋଇଥିଲା ପରୀକ୍ଷା। ଅଗଷ୍ଟରେ ପୁରା ଅନଲକ୍ ନେଇ ଫିଟିଲା ବାଟ। କେନ୍ଦ୍ରର ଅଧିକ ସଂକ୍ରମିତ ତାଲିକାରେ ନାହିଁ ଓଡ଼ିଶାର ଗୋଟିଏ ବି ଜିଲ୍ଲା। ଜୀବନ ଜୀବିକା ପାଇଁ କୋହଳ ହେବ ନିୟମ। କୋଭିଡ ଗାଇଡଲାଇନ୍ ଅନୁପାଳନ, ସଂକ୍ରମଣ ହାର, କେସ୍ ଲୋଡ୍ ଦେଖି ନିଆଯିବ ନିଷ୍ପତ୍ତି। ଖୋର୍ଦ୍ଧା ଏବଂ କଟକରେ ସର୍ଭେଲାନ୍ସ ଉପରେ ଗୁରୁତ୍ୱ। ତୃତୀୟ ଲହର ମୁକାବିଲା ପାଇଁ ସଜାଗ ସରକାର। ପ୍ରଶାସନ ଅଧୀନକୁ ଆସିବ ପଡ଼ା। ରାଜ୍ୟର 4000 ଜନପଦକୁ ମିଳିବ ରାଜସ୍ୱ ଗାଁର ମାନ୍ୟତା। ଗାଇଡଲାଇନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ମୂଳ ଗାଁରୁ 500 ମିଟର ଦୂରରେ ଥିବା ବାସିନ୍ଦା ପାଇବେ ପ୍ରଶାସନିକ ସୁବିଧା। 250ରୁ କମ୍ ଜନସଂଖ୍ୟାକୁ ଅନୁମତି। ଗୋଚର ଜମି ଉପରେ ରହିବ ଉଭୟ ଗାଁର ଅଧିକାର। ପୂର୍ବରୁ ବିଧାନସଭାରେ ଉଠିଥିଲା ଦାବି। ଉପାନ୍ତ ଏବେ ବିକାଶର ମଡେଲ। ଶିକ୍ଷାରୁ ସ୍ୱାସ୍ଥ୍ୟ ଏବଂ ଜଳସେଚନରୁ ଗମନାଗମନ, ସବୁଠି ଏବେ ବିକାଶର ସ୍ପର୍ଶ। ସବୁଜିମାରେ ହସୁଛି ଚାଷ ଜମି, ସ୍ମାର୍ଟ ହେଉଛି କ୍ଲାସରୁମ୍। ନବରଙ୍ଗପୁର ଏବଂ କୋରାପୁଟରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ତଦାରଖ ସହିତ ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ଦେଲେ ମନ୍ତ୍ର। ବଦଳୁଛି ସରକାର, ବଦଳୁନି ଆଭିମୁଖ୍ୟ। ସିଂହଭାଗ ରାଜସ୍ୱ ନେଇ ଠକୁଛି କେନ୍ଦ୍ର। 13 ବର୍ଷ ପରେ ବି ଇଞ୍ଚେ ଆଗେଇଲାନି ବିଶ୍ୱସ୍ତରୀୟ ଭୁବନେଶ୍ୱର ରେଳ ଷ୍ଟେସନର କାମ। ଘୋଷଣାକୁ ବିଶ୍ୱସ୍ତରୀୟ ପ୍ରତାରଣା କହିଲା କଂଗ୍ରେସ। ବିଜେପିର ରାଜନୀତି, ତଥାପି ଆଶା ଛାଡ଼ିନି ବିଜେଡି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରକୁ କମ୍ପାନୀ ହାତକୁ ଟେକିବାକୁ ଷଡ଼ଯନ୍ତ୍ର। ଇଞ୍ଜିନିୟରରୁ ମୁଖ୍ୟମନ୍ତ୍ରୀ, କର୍ଣ୍ଣାଟକରେ ଚାଲିଲା ବାସବରାଜଙ୍କ ସରକାର। ଗୋପନୀୟତାର ନେଲେ ଶପଥ। ବିଳମ୍ବ ହେବ ତିନି ଉପମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଟଳିଲା ବିଜେପିର ରାଜନୈତିକ ସଙ୍କଟ। ପଦ ଛାଡ଼ିବା ପୂର୍ବରୁ ବୋମାଇଙ୍କ ନାଁକୁ ସୁପାରିଶ କରିଥିଲେ ୟେଦୁରପ୍ପା। ଲିଙ୍ଗାୟତ ସମ୍ପ୍ରଦାୟ ବି ଖୁସ୍। ଗୃହରେ ପେଗାସସ୍ ତାଣ୍ଡବ, ଏକଜୁଟ ହେଲେ ବିରୋଧୀ। ସଂସଦରେ ଆଲୋଚନା ଦାବି। ରାହୁଲଙ୍କ ପ୍ରଶ୍ନ, ଭାଇରସ କିଣିଥିଲେ କି ସରକାର? ଗଣତନ୍ତ୍ରରେ ବ୍ୟକ୍ତି ସ୍ୱାଧୀନତା ଉପରେ କେନ୍ଦ୍ରର ବଡ଼ ହମଲା। ଖେଲା ହୋବେ ନାରାରେ କମ୍ପିଲା ଲୋକସଭା। ବାରମ୍ବାର ଗୃହ ମୁଲତବୀ। ଏପଟେ ମମତା କହିଲେ, ଏମର୍ଜେନ୍ସି ଠାରୁ ବି ବିଗିଡ଼ିଛି ସ୍ଥିତି। ଏବଂ ପ୍ରେମିକାକୁ ଜାଳିଦେଲା ପ୍ରେମିକ। ଜୀବନ ନେବାକୁ ସାଥୀ କରିଥିଲା ସାଂଘାତିକ ଷଡ଼ଯନ୍ତ୍ର। ମୃତ୍ୟୁ ପୂର୍ବରୁ ଶୁଭସ୍ମିତାଙ୍କ ମୁହଁରେ ଛାତିଥରା କାହାଣୀ। ଗଞ୍ଜାମ ପ୍ରତାପପୁରର ପରିତ୍ୟକ୍ତ ମିଲ୍ ପରିସରରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର। ଏମ୍କେସିଜିରେ ମୃତ୍ୟୁ। ବନ୍ଧା ହେଲା ପ୍ରେମିକ, ମାନିଲାନି ସମ୍ପୃକ୍ତି।